ରଥଯାତ୍ରାକୁ ନେଇ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶେଷ ସମନ୍ବୟ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏ କ୍ରମରେ ପୋଲିସ ଡିଜିପି ୱାଇବି ଖୁରାନିଆ କ'ଣ କହୁଛନ୍ତି ଶୁଣନ୍ତୁ।
वीआईपी और वीवीआईपी ମାନଙ୍କ समुद्र तट एवं अन्य अन्य संवेदनशील स्थाନରେ सुरक्षा, अपराध नियंत्रण और ଗୁଇନ୍ଦା ସୂଚନା ସଂଗ୍ରହ, कंट्रोल रूम एवं ଭକ୍ତମାନଙ୍କ ସହାୟତା ବ୍ୟବସ୍ଥା। ଚଳିତ ବର୍ଷ ଜନସମାଗମ ପରିଚାଳନା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନଙ୍କ ସୁରକ୍ଷିତ ଚଳାଚଳ, ଭିଡ଼ ନିୟନ୍ତ୍ରଣ, ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ପ୍ରତିକ୍ରିୟା ଏବଂ ସୁଚାରୁ ସମନ୍ୱୟ ପାଇଁ ସ୍ୱତନ୍ତ୍ର ଦଳ ନିୟୋଜିତ ରହିବେ। ଟ୍ରାଫିକ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ और ପରିବହନ ବିଭାଗ ସହ ଘନିଷ୍ଠ ସମନ୍ୱୟ, ବିକଳ୍ପ ରାସ୍ତା, ପାର୍କିଂ ବ୍ୟବସ୍ଥା, ସଟଲ ସେବା ଏବଂ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରାଯାଇଛି। ଟେକ୍ନୋଲୋଜିର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ଥାୟୀ ସିସିଟିଭି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପୁରୀ ସହରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅସ୍ଥାୟୀ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା କରାଯାଉଛି। ପୁରା ସହରରେ ବିଭିନ୍ନ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏହାର 24 ଘଣ୍ଟିଆ ନିରୀକ୍ଷଣ କରାଯିବ, ଯାହାଦ୍ୱାରା ଯେକୌଣସି ପରିସ୍ଥିତିରେ ତୁରନ୍ତ ପଦକ୍ଷେପ ନିଆଯାଇପାରିବ। ଏହା ସହିତ ଶ୍ରୀମନ୍ଦିରର ତିନି ରଥ, ବିଶିଷ୍ଟ ବ୍ୟକ୍ତି ବିଶେଷ, ରେଲ ଷ୍ଟେସନ, ବସ୍ ଷ୍ଟାଣ୍ଡ, ସମୁଦ୍ର ତଟ और ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକୁ ସୁଦୃଢ଼ କରାଯାଇଛି। ବମ୍ ନିଷ୍କ୍ରିୟକରଣ ଦଳ, quick action team, quick response team, ଆପାତକାଳୀନ ମୁକାବିଲା ଦଳ ଏବଂ ଅନ୍ୟାନ୍ୟ ବିଶେଷ ୟୁନିଟ୍ ରଥଯାତ୍ରା ନିମନ୍ତେ ସମ୍ପୂର୍ଣ୍ଣ ସକ୍ରିୟ ରହିବେ। ଆମର ଏ ବ୍ୟବସ୍ଥାରେ ପୂର୍ବ ବର୍ଷ ଭଳି କେନ୍ଦ୍ରୀୟ ସୁରକ୍ଷା ବଳ, ସିଆରପିଏଫ, ବିଏସଏଫ, ଆରଏଏଫ ସାମିଲ ହୋଇଛନ୍ତି। ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଇ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସହ ସମନ୍ୱୟ ରକ୍ଷା କରି ଏବଂ ଏନଏସଜି और କମାଣ୍ଡୋ ଟିମ୍ ମୁତୟନ କରାଯାଉଛି। ରେଲୱେ और କୋଷ୍ଟାଲ ସିକ୍ୟୁରିଟି ପାଇଁ Railway Protection Force, Coast Guard और इंडियन नेवी ସହ ସମନ୍ୱୟ ରକ୍ଷା କରି ପୁଲିସ ବ୍ୟବସ୍ଥା କରାଯାଉଛି। ଆମର ଏ ବର୍ଷରେ ପୁଲିସ ବନ୍ଦୋବସ୍ତରେ 19 ଜଣ ଆଇପିଏସ୍ ଅଫିସରଙ୍କ ସହ 23 ଜଣ ଏସପି ରାଙ୍କ, 49 ଜଣ ଆଡିସନାଲ ଏସପି ରାଙ୍କ, 101 ଜଣ ଡିଏସପି ରାଙ୍କ, 900ରୁ ଉର୍ଦ୍ଧ୍ୱ ଅଫିସର, 1000ରୁ ଉର୍ଦ୍ଧ୍ୱ ହବିଲଦାର और କନଷ୍ଟେବଲ, 2500 ପାଖାପାଖି ହୋମଗାର୍ଡ, 220 platoon OSAP IR battalion, 10 company CAPF, ଏଭଳି ମୋଟେ 12,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ମୁତୟନ ହେବେ और ସମଗ୍ର ପୁଲିସ ବନ୍ଦୋବସ୍ତକୁ ଏଡିଜି ମଡର୍ଣ୍ଣାଇଜେସନ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ତଦାରଖ କରିବେ। ରଥଯାତ୍ରାର ସଫଳ ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଅଗ୍ନିଶମନ ସେବା, ସ୍ୱାସ୍ଥ୍ୟ ବିଭାଗ, ପୌର ପ୍ରଶାସନ, ପରିବହନ ବିଭାଗ, ଭାରତୀୟ ରେଲୱେ, କୋଷ୍ଟ ଗାର୍ଡ और ଅନ୍ୟାନ୍ୟ ସମସ୍ତ ବିଭାଗ ସହ ନିରନ୍ତର ସମନ୍ୱୟ ରଖାଯାଇଛି। ଓଡ଼ିଶା ପୁଲିସ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳିତ और ସୌଜନ୍ୟପୂର୍ଣ୍ଣ ସେବା ପ୍ରଦାନ କରିବାକୁ ସଂକଳ୍ପବଦ୍ଧ। ସମସ୍ତ ପୁଲିସ ଅଧିକାରୀ और କର୍ମଚାରୀଙ୍କୁ ସର୍ବୋଚ୍ଚ ଶୃଙ୍ଖଳା, ଦାୟିତ୍ୱବୋଧ ଏବଂ ସମ୍ବେଦନଶୀଳତା ସେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶେଷରେ ମୁଁ ଏହା କହିବାକୁ ଚାହେଁ ଯେ ରଥଯାତ୍ରାର ସଫଳତା ସମସ୍ତ ସମ୍ପୃକ୍ତ ବିଭାଗ, ସେବାୟତ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ, ଭକ୍ତବୃନ୍ଦଙ୍କ ସହଯୋଗ ଏବଂ ସର୍ବୋପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପା और ଆଶୀର୍ବାଦ ଉପରେ ନିର୍ଭର କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ମାର୍ଗଦର୍ଶନ, ସମସ୍ତ ବିଭାଗର ସହଯୋଗ ଏବଂ ମହାପ୍ରଭୁଙ୍କ ଆଶିଷ କରୁଣାରେ ରଥଯାତ୍ରା 2026କୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ और ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବାରେ ଓଡ଼ିଶା ପୁଲିସ ସଫଳ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।